ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବହୁତ ଦିନ ଗ୍ୟାପ୍ ପରେ ନେଇ ଆସିଛି। ଆମ ଓଡ଼ିଶାରେ ପୁରପଲ୍ଲୀରେ ଗୋଟେ ସ୍ପେଶାଲ ଡିଶ୍ ତିଆରି କରାଯାଏ, ତାକୁ ଘାଣ୍ଟ ତରକାରୀ ବୋଲି କୁହାଯାଏ। ଦ୍ୟୁତିବାମନ ଓଷା ପରେ ଏଇଟି ଲୋକମାନେ ଘରେ ଘରେ ପ୍ରିପେୟାର କରନ୍ତି, ଖାଆନ୍ତି। କିନ୍ତୁ ଆମର ଟିକେ ଲେଟ୍ ଅଛି, ଲେଟ୍ରେ ଏଇଟା କରିଛୁ ଆପଣମାନଙ୍କ ପାଇଁ ରେସିପିଟା। ଏଇଟା ସବୁଦିନ ମଧ୍ୟ ଏଇଟା କରି ଖାଇହେବ, ଯେ ରୁଚି ଅନୁସାରେ ଆପଣମାନେ କରିପାରିବେ। ଦେଖନ୍ତୁ, ପ୍ରଥମେ ପରିବା ଗୁଡ଼ାକ ଏଠି କଟା ହେଇଯାଇଛି। କଖାରୁ, ପୋଟଳ, ଝୁଡ଼ଙ୍ଗ ଛୁଇଁ, ଡାଲି ରଖାହେଇଛି, ଆଳୁ, ସାରୁ, କଦଳୀ, ଦେଶୀ ଆଳୁ, ଅମୃତଭଣ୍ଡା, ଜହ୍ନି, ଗଜା ବୁଟ, ଗଜାମୁଗ, ବାଇଗଣ, ଏସବୁ ପରିବା ରଖାହେଇଛି। ପ୍ରଥମେ ପରିବାଟା ଭଲକରି ସଫା କରିଦେଲା ପରେ ଆମେ ବର୍ତ୍ତମାନ ଏଠି ଦେଖନ୍ତୁ ଗଜା ବୁଟ, ବୁଟରେ ଗଜା ଟିକେ ଟିକେ ହେଇଛି। ଗଜା ଟିକେ ଟିକେ ହେଇଯାଇଛି, କିନ୍ତୁ ମୁଗଟା ପୁରା ପିଓରଲି ହେଇଯାଇଛି, ଗଜା ହେଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ନଡ଼ିଆ କୋରା, ନଡ଼ିଆ ପାତି, ଏଇଟା ଅଦା କଟା ହେଇଛି, ଟିକେ ଟିକେ ଅଦା କଟା ହେଇଛି, ତେଜପତ୍ର ମଧ୍ୟ ରଖାହେଇଛି। ପ୍ରଥମେ ଆମେ ଡେକ୍ଚିରେ ବସେଇବା, ପାଣି ବସେଇବା। ପାଣି ବସେଇ ପ୍ରଥମେ ଆମର ଦିଆଗଲା ଆଳୁ, ସାରୁ, ଅମୃତଭଣ୍ଡା, ଦେଶୀ ଆଳୁ, କଦଳୀ, ଏସବୁ ଫାଷ୍ଟ ପଡ଼ିଲା। ଏଇଟା ଗୋଟେ ଫୁଟା ଆସିଲା ପରେ ଡାଲି ପଡ଼ିବ। ଦେଖନ୍ତୁ, ସବୁ ପରିବା ଏବେ ପଡ଼ିଲା। ସବୁ ପରିବା ପଡ଼ି ସାରିବା, ଏସବୁ ପରିବା ଫାଷ୍ଟ ଆଗ ପଡ଼ିଲା। ତାପରେ ତାକୁ ଟିକେ ଆମେ ଛାଡ଼ିଦେବା, ଫୁଟିବା ପାଇଁ ଛାଡ଼ିଦେବା। ଏ ଯେଉଁ ପୋଟଳ ଆଉ ଜହ୍ନି କଟା ହେଇଥିଲା, ତାକୁ ସେଇଟା ଟିକେ ପାଣିଚିଆ ପରିବା, ତେଣୁ ତାକୁ ଆମେ ଟିକେ ନାକୁ ପାଣି ତା'ର ଯେଉଁ ୱାଟର୍ ଅଂଶ ତା ଦେହରୁ କମାଇବା ପାଇଁ ତାକୁ ଟିକେ ଆମେ ବର୍ତ୍ତମାନ କରେଇରେ ଅଳ୍ପ ଘିଅ ପକାଇକିରି ତାକୁ ଟିକେ ଆମେ ଫ୍ରାଏ କରିଦେବା। ଆପଣ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଆଜି ଗୋଟେ ସ୍ପେଶାଲ୍ ଡେ ତ ଆମେ ସେଇଟା ଘିଅରେ ୟୁଜ୍ କରୁଛୁ। ପୋଟଳଟାକୁ ଟିକେ ଆମେ ତାକୁ କରେଇରେ ଭାଜିଦେବା। ପୋଟଳଟା ଭଜା ଯାଉଛି। ପୋଟଳଟା ଭଜା ଗଲା ପରେ ତା ଦେହରେ ଟିକେ ତା'ର ହ୍ୱାଇଟ୍ ଅଂଶଟା ଟିକେ ବ୍ରାଉନ୍ ଧରିଲା ପରେ ଆମେ ତାକୁ ପକାଇବା, ଜହ୍ନିଟାକୁ ପକାଇଦେବା। ପୋଟଳ ଟିକେ ଟିକେ ତା'ର ପାଣି ଅଂଶ ନିଶ୍ଚିତ କମିଗଲାଣି। ବର୍ତ୍ତମାନ ପୋଟଳଟି ଅଲମୋଷ୍ଟ ରେଡ଼ି ହେଇ ଆସିଲାଣି। ଏବେ ଆମେ ଜହ୍ନିଟା ପକାଇଦେବା। ଏବେ ଜହ୍ନିଟା ପଡ଼ିଗଲା। ଜହ୍ନିଟା ପଡ଼ି ଜହ୍ନିଟା ଟିକେ ଫ୍ରାଏ ହେଇଗଲା ପରେ ଏ ସମୟ ଭିତରେ ଇଏ ଫୁଟ ଆସିଗଲାଣି। ତେଣୁ ଡାଲିଟା ବର୍ତ୍ତମାନ ଧୋଇକିରି ଏ ଫୁଟ ଆସିଗଲାଣି, ଏପଟେ ଦେଖୁଛନ୍ତି ଆପଣମାନେ। ଏହି ସମୟରେ ଡାଲିଟା ବର୍ତ୍ତମାନ ଧୁଆ ହେଲା। ଟିକେ ଧୋଇଦେବା ଦ୍ୱାରା ତାର ଯେଉଁ ମାର୍କେଟରୁ ଆସିଥାଏ ଡାଇରେକ୍ଟ, ତାର କିଛି ଅଂଶ।
ଚାଲିଯାଏ, ସଫା ହୋଇଯାଏ ଡାଲିଟା। ଏବେ ଆମେ ଡାଲି ପକାଇଦେଲେ। ଡାଲି ପକାଇବା ସହ ଆଉ ପୋଟଳ, ଯେତେ ପରିବା ଆମର ରହିଛି, କଖାରୁ, ସବୁ ପରିବା ଆଟ୍ ଏ ଟାଇମ୍ ପକାଇଦେବା। ଆଟ୍ ଏ ଟାଇମ୍ ସବୁ ପରିବା ପଡ଼ିଗଲା। ଏବେ ବର୍ତ୍ତମାନ ଆମର ତରକାରୀ ଆପାତତଃ ରେଡ଼ି ହେଇ ଆସିଲି। ସବୁ ପରିବା ପଡ଼ି ଏବେ ହଳଦୀ, ଲୁଣ ଏଗୁଡ଼ା ସବୁ ପକାଇଦେଲେ। ପକାଇ କିଛି ସମୟ ଛାଡ଼ିଦେବା। ଛାଡ଼ିଦେଲା ପରେ ପାଖାପାଖି ଆମର ଡାଲମାଟା ବର୍ତ୍ତମାନ ରେଡ଼ି ହେଇଗଲାଣି। ଏଟାକୁ ଆମ ଆଡ଼େ ଡାଲମା ମଧ୍ୟ କୁହାଯାଏ। ଏଇଟା ୱାନ୍ ଟାଇପ୍ ଅଫ୍ ସ୍ପେଶାଲ୍ ଡାଲମା। ତାକୁ ଘାଣ୍ଟ ତରକାରୀ ମଧ୍ୟ କିଛି ଲୋକ କହନ୍ତି। ୟାକୁ ମଧ୍ୟ କିଛି ଲୋକ ଡାଲି ନ ପକାଇ ଜିରା ଓ ସୋରିଷ ଅଦାର ପେଷ୍ଟ ଦେଇକରି ମଧ୍ୟ କରନ୍ତି, ପ୍ରିପେୟାର କରନ୍ତି। ଆପଣ ମଧ୍ୟ କିଛି ନାହିଁ, କେବଳ ଇଏ ବଏଲ୍ ହେବ। ବଏଲ୍ ହେଲା ହେଉଛି ଜିରା, ସୋରିଷର ପେଷ୍ଟ, ଆପଣ ଅଦାର ପେଷ୍ଟ ଦେଇକି ସେମିତି ବି କରିପାରିବେ, ଏମିତି ବି କରିପାରିବେ। ଏପଟେ ବର୍ତ୍ତମାନ ଫୁଟଣ ପାଇଁ ଆମର ଘିଅରେ ଲଙ୍କା ପଡ଼ିଛି। ତାପରେ ବର୍ତ୍ତମାନ ଜିରା ବର୍ତ୍ତମାନ ପଡ଼ିଲା। ଜିରା ପକାଇବା ସାଙ୍ଗେ ସାଙ୍ଗେ କିଛି ପଞ୍ଚ ଫୁଟଣ ମଧ୍ୟ କିଛି ପକାଇବା। ପଞ୍ଚ ଫୁଟଣ ବି ପଡ଼ିଲା କିଛି ପଞ୍ଚ ଫୁଟଣ। ତା ସାଙ୍ଗେ ସାଙ୍ଗେ ଅଳ୍ପ ହେଙ୍ଗୁ ବି ମଧ୍ୟ ଆମେ ପକାଇବା ଟିକେ, ତା'ର ଫ୍ଲେଭର୍, ହେଙ୍ଗୁର ଫ୍ଲେଭର୍ ଆସିବା ପାଇଁ ହେଙ୍ଗୁ ବି ପଡ଼ିବ। ଆପଣ ହିସାବରେ ହେଙ୍ଗୁ ପକାଇବେ। ଏବେ ଏଇଠି ହେଙ୍ଗୁ ପଡ଼ିଲା, ହେଙ୍ଗୁର ଡଷ୍ଟ ଟିକେ ପଡ଼ିଲା। ସେତିକି ମିନିମମ୍ ପକାଇବା। ଲୁଣଟା ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ପକାଇଥିବେ, ଯେତିକି ଆବଶ୍ୟକ ସେତିକି ପକାଉଥିବେ। ବର୍ତ୍ତମାନ ଏ ଫୁଟଣଟା ରେଡ଼ି ହେଇଗଲା ଆମେ ତରକାରୀ ସାଥିରେ ମିଶାଇବା ପାଇଁ। ଏବେ ବର୍ତ୍ତମାନ ଏଠି ଆମେ ସେପଟୁ ଡଙ୍କିରେ ଆଣି ୟା ଦେହରେ ପକାଇଦେବା। ଏ ବର୍ତ୍ତମାନ ଟିକେ ହେଇଗଲା, ତାପରେ ଏକୁ ଆମେ ସେପଟକୁ ଢାଳିଦେବା। ଆମେ ମିକ୍ସ କରିଦେଲେ। ବର୍ତ୍ତମାନ ଦେଖଛି ଯେତେ ପରିବା ଯେତେ ଅଛି ଡାଲମା ତା ଦେହରେ ମିକ୍ସ କରିଦେଲେ। ବର୍ତ୍ତମାନ ଆମର ସର୍ଭ ହେଲା ଭାତ ଡାଲମା, ଗୋଟେ ଓଉ ଖଟା ବି ହେଇଥିଲା ସାଙ୍ଗରେ। ଏଇଟା ଆମେ ସର୍ଭ ହେଲା। ଆମେମାନେ ଆଜି ଆପଣମାନେ ନିଶ୍ଚିତ ଘରେ ପ୍ରିପେୟାର କରନ୍ତୁ, ବହୁତ ଇଜି। ମୁଁ ମଧ୍ୟ ତା'ର ଡିଟେଲ୍ସ ଆମ ଡେସ୍କ୍ରିପସନ୍ରେ ଅଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣମାନେ ମୋର ବହୁତ ଦିନ ପରେ ମୁଁ ଗୋଟେ ଆକ୍ସିଡେଣ୍ଟରେ ପଡ଼ିଯାଇଥିଲି, ତେଣୁ କରିପାରୁନଥିଲି। ମୋତେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।